ନମସ୍କାର, welcome to my channel. ଆଜି ମୁଁ ବନେଇବି ଗାଁ ଷ୍ଟାଇଲର ମଟନ ଝୋଳ। ଦେଖନ୍ତୁ, ମଟନ ଝୋଳ କେତେ ସୁନ୍ଦର ହୋଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଟନ ପାଇଁ ମୁଁ ଏଠି ନେଇଛି 1 କେଜି ମଟନ। ୟାକୁ ମୁଁ ମ୍ୟାରିନେଟ୍ କରିନେଇଛି ହଳଦୀ ପାଉଡ଼ର, ଲୁଣ, ତେଲ, ସୋରିଷ ତେଲ ଆଉ ଦହି ଦେଇକି ତାକୁ ଗୋଟେ ଘଣ୍ଟା ପାଇଁ ମୁଁ ମ୍ୟାରିନେଟ୍ କରିନେଇଥିଲି। ତାପରେ ମୁଁ ଏଥିରେ କ'ଣ କ'ଣ ନେଇଛି, କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖି ନେବା। ମୁଁ ଏଥିରେ ଆଳୁକୁ କାଟି କରି ରଖିଛି ଆଉ ମସଲାରେ ମୁଁ ନେଇଛି ଅଦା, ରସୁଣ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଧଣିଆ, ଗୋଟା ଧଣିଆ, ଜିରା। ତାପରେ ମୁଁ ନେଇଛି ଏଠି 1 କେଜି ମଟନ୍ ପାଇଁ 200 ଗ୍ରାମ ପିଆଜକୁ ନେଇଛି, ପିଆଜକୁ କାଟିକି ରଖିଛି। ଏଠି ମୁଁ ମେଥି ପତ୍ର ନେଇଛି, ଗୋଟା ମସଲା ନେଇଛି, ତେଜପତ୍ର, ଧଣିଆ ପତ୍ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ତେଲ, ଲୁଣ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏବେ କଡ଼େଇକୁ ବସେଇ ନେଇଛି ଆଉ ଗ୍ୟାସ୍କୁ ଅନ୍ କରିନେଇଛି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଆଳୁକୁ ଭାଜି ନେବା। କଡ଼େଇ ଏବେ ଗରମ ହୋଇଗଲାଣି, ସେଥିରେ ମୁଁ ଏବେ ସୋରିଷ ତେଲ ଦେଲି। ତେଲ ଏବେ ଗରମ ହୋଇଗଲାଣି, ମୁଁ ଏଥିରେ ଆଳୁକୁ ଦେଇକି ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଳୁକୁ କାଟିଛି। ଆପଣ ଚାହିଁଲେ ଏହାର ଚୋପା ଛଡ଼େଇ ପାରିବେ, ମୁଁ ଚୋପା ଥାଇକି କାଟିଛି। ଦେଖନ୍ତୁ, ଏବେ ଭାଜି ହୋଇଗଲାଣି। ଏହିପରି ଭାବରେ ଆମେ ତାକୁ ଭାଜି ନେବା ଗୋଲ୍ଡେନ୍ ହେବା ଯାକେ। ଆଳୁ ତ ପ୍ରାୟ ହୋଇଗଲାଣି। ଏବେ ମୁଁ ଆଳୁକୁ ବାହାର କରିନେବି। ଆଳୁ ପୁରା ଗୋଲ୍ଡେନ୍ ହୋଇଗଲାଣି। ଏବେ ମୁଁ ଆଳୁକୁ ବାହାର କରିନେଇ ସେଥିରେ ମୁଁ ମସଲା କଷିବି। ଦେଖନ୍ତୁ, ଆଳୁକୁ ବାହାର କଲା ପରେ ସେଥିରେ ତେଲ ବଳିଛି ଆଉ ସେଥିରେ ଅଳ୍ପ ତେଲ ଦେଇ ମୁଁ ମଟନକୁ କଷିବି। ତେଲ ଗରମ ହୋଇଗଲେ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ଏବେ ତେଲ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ରଖିଥିବା ଗୋଟା ମସଲାକୁ ଦେଇଦେବି। ଏଥିରେ ଗୋଟା ମସଲାରେ ମୁଁ ନେଇଛି 3ଟି ଗୁଜୁରାତି, 5ରୁ 7ଟି ଗୋଲମରିଚ, 3ଟି ଲବଙ୍ଗ, ଡାଲଚିନି 3 ଖଣ୍ଡ। ଏବେ ମୁଁ ସେଥିରେ ସେ ଗୋଟା ମସଲାକୁ ପକାଇବି। ତାପରେ ମୁଁ ରଖିଥିବା ତେଜପତ୍ରକୁ ଦେବି। 3ରୁ 4 ଖଣ୍ଡ ତେଜପତ୍ର ମୁଁ ନେଇଛି। ଅଳ୍ପ ଟିକେ ଭାଜି ହୋଇଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ମୁଁ ଏବେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ପିଆଜ ଅଳ୍ପ ଭାଜି ହୋଇଗଲା ଭିତରେ ଆମେ ସେଥିରେ 1 ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ପିଆଜରେ ଆମେ ଯଦି ଲଙ୍କା ପାଉଡ଼ର ଦେବା, ତେବେ କଲର୍ ବହୁତ ବଢ଼ିଆ ଆସିଥାଏ। ତେଣୁ ମୁଁ ପିଆଜରେ 1 ଚାମଚ ଲଙ୍କା ପାଉଡ଼ର ଦିଏ। ଦେଖନ୍ତୁ, ଭାଜି ହୋଇଗଲାଣି, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଭାଜିବେ ପିଆଜକୁ। ଏବେ ମୁଁ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବି। ମୁଁ ଟିକେ ଗୋଳେଇ ନେଲି। ତାପରେ ମୁଁ ଏଥିରେ 3 ଚାମଚ ଲଙ୍କା ପାଉଡ଼ର ଦେବି। 4 ଚାମଚ ହଳଦୀ ପାଉଡ଼ର ଦେବି। ତାକୁ ଟିକେ ଗୋଳେଇ ନେଲି। ଏବେ ମୁଁ ସେଥିରେ ମେଥି ପତ୍ରକୁ ଦେବି। ମେଥି ପତ୍ର ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ବି ଦିଅନ୍ତୁ, ବହୁତ ଭଲ ଲାଗିଥାଏ। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ମସଲାକୁ ମୁଁ ଏବେ 5ରୁ 10 ମିନିଟ୍ କଷିବି।
ଦେଖନ୍ତୁ, ଏଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହୋଇଗଲାଣି। ଆପଣ ବାରମ୍ବାର ତାକୁ ଟିକେ ଚଲାଉଥିବେ, ନହେଲେ ସେ ତଳ ତାତି ହେଇଯିବ ଆଉ ଲାଗିଗଲେ ସେ ପୋଡ଼ିଯିବ, ଯେଉଁଟାକି ଟେଷ୍ଟ ତା'ର ବହୁତ ଖରାପ ହେଇଯିବ। ତେଣୁ ବାରମ୍ବାର ତାକୁ ଚଲାଉଥିବେ। ଆଉ ମସଲା କଷିଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲା କଷିବେ। ଆଉ ହାଇ ଗଲେ ସେ ତଳ ଲାଗିଯିବ ଆଉ ତା'ର ଟେଷ୍ଟ କମିଯିବ। ଦେଖନ୍ତୁ, ଏବେ ମସଲା ପୁରା କଷି ହୋଇଗଲାଣି। ଏବେ ମୁଁ ସେଥିରେ ପାଣି ଦେବି। ଅଳ୍ପ ପାଣି ଦେଇକି ମସଲାକୁ କଷିବି। ପାଣି ଦେଲା ପରେ ମୁଁ ତାକୁ 10 ମିନିଟ୍ କଷିଛି। ମଝିରେ ମଝିରେ ତାକୁ ଆମେ ଚଲାଉଥିବା। ଦେଖନ୍ତୁ, ମସଲା କଷି ହୋଇଗଲାଣି। ଦେଖନ୍ତୁ, ମସଲା ଏବେ ପୁରା କଷି ହୋଇସାରିଲାଣି। ଏବେ ମୁଁ ସେଥିରେ ମଟନକୁ ଦେବି। ଏବେ ମୁଁ ମଟନକୁ 20 ମିନିଟ୍ ପାଇଁ କଷିବି। ତାକୁ ମୁଁ ଏବେ ଗୋଳେଇ ନେଇକି ଛାଡ଼ିଦେବି। ମଝିରେ ମଝିରେ ତାକୁ ଚଲାଉଥିବି। ମଟନରେ ପାଣି ଦେବା ପାଇଁ ମୁଁ ଏଠି ପାଣି ଗରମ କରିଛି। ଦେଖନ୍ତୁ, ମୁଁ ଏଠି ପାଣି ଗରମ କରିଛି। ଦେଖନ୍ତୁ, ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ମଟନରୁ ପାଣି ବାହାରେ ଯାହା ସବୁ କଷି ହୋଇଗଲା ବେଳେ ପାଣି ବାହାରି ସାରିଲାଣି। ମଟନର ପାଣି ମରିବା ପର୍ଯ୍ୟନ୍ତ ମୁଁ ତାକୁ କଷିବି। ମୁଁ ଏଠି 20 ମିନିଟ୍ କଷିଛି।
ମଟନ୍ ଏବେ ଅଲମୋଷ୍ଟ କଷି ହୋଇଗଲାଣି। ଦେଖନ୍ତୁ, ପାଣି ବି ମରିଗଲାଣି। ଦେଖନ୍ତୁ, ମଟନ୍ ଏବେ କଷି ହୋଇଗଲାଣି। ଏବେ ମୁଁ ଗୋଟେ ହାଣ୍ଡିକୁ ବାହାର କରିବାକୁ ଅଧଘଣ୍ଟେ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଥିଲି। ଅଧଘଣ୍ଟେ ପରେ ଦେଖନ୍ତୁ, ଏବେ ମଟନ୍ ପୁରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ଦେଇ ଗ୍ୟାସ୍କୁ ଅଫ୍ କରିନେଲି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଛି। Thank you.